ତୁ ଜେଣ୍ଡର ଚେଞ୍ଜ କରିଦଉଛୁ। ହଁ ବୋ।
ମତେ ମୋ ଲାଇଫରେ ପ୍ରଥମ ଥର ପାଇଁ ମୋ ବାର୍ଥଡେ ସେଲିବ୍ରେଟ ହେଲା। କେହି ବାତିରେ ପଚାରନ୍ତିନି ରେ ମତେ।
କହୁଛି ଆମକୁ କହିଲେ ପନିର ଆଣିଥିଲେ, ପଇସା ଦେଲେ, କେକ୍ ଆସିଲା।
ପଇସା ଦଉଛନ୍ତି କେକ୍ ପାଇଁ।
ଗଞ୍ଜିଟା।
ନାଇଁ, ସାର୍ଟ ଭଳିଆ ଲାଗୁଛି ଗଞ୍ଜିଟା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ତ ଚାଲନ୍ତୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ।
ଚାଲନ୍ତୁ, ବୋଉ ଆମକୁ ପଇସା ଦଉଛନ୍ତି କେକ୍ ପାଇଁ। ମୁନା ପାଇଁ ବାର୍ଥଡେ କେକ୍ ଆଣିକି ଆସିବୁ।
ତ ଚାଲନ୍ତୁ ଏବେ ଯିବା କୁଆଡ଼େ କେକ୍ ଆଣିକି। ଆମେ କିନ୍ତୁ ପୁରା ଭୁଲି ଯାଇଥିଲୁ, ବୋଉ ଆସିକି ମନେ ପକେଇଲେ, ମାନେ ଆମର ମନେ ହିଁ ନଥିଲା।
ଆମର କିଛି ବି ମନେ ନଥିଲା।
ତମର ପୁରା ମନେ ଥିଲା ନା? ବୋଉ କିନ୍ତୁ କହିଥିଲେ ମଝିରେ, କିନ୍ତୁ ଆମେ ଭୁଲି ଯାଇଛୁ। କାଟି କାଟି। ହଁ, ଚାଲ ଆସ, ଆମେ ଯାଉଛୁ, ଟାଟା ଦେଇଦେ ଖୁଡ଼ିକୁ। ଯାଉଛୁ ଧନ, ତୁ ନେଇକି ଆସିବୁ। କ'ଣ ଆଣିବୁ ତୋ ପାଇଁ? ଆଉ ନେହା ତୋ ପାଇଁ? ହଁ, ବ୍ଲାକ୍ ଫରେଷ୍ଟଟା ଦେଇଦିଅ।
ତିଆରି ହଉଛି।
ତ ଚାଲନ୍ତୁ ପହଞ୍ଚିଗଲୁ କେକ୍ ସପ୍ରେ, କେକ୍ ନେଇଯିବା, ତାପରେ କେକ୍ ନେଇକି ଯିବା। ତ ତାଙ୍କୁ ଟିକେ ବ୍ଲାକ୍ ଫରେଷ୍ଟ ପସନ୍ଦ, ବ୍ଲାକ୍ ଫରେଷ୍ଟର ତ ବଡ଼ ନାହିଁ, ଛୋଟଟା ଅଛି, ତ ଛୋଟଟା ନେଇଯିବା। ଚାଲନ୍ତୁ ନେବା, ତାପରେ ଯିବା। କିଏ ତମ ପଇସା ଦଉଛ? କେକ୍ କିଣି ଦେଇଛୁ।
ବୋଉ ଦେଲେ କେକ୍ ସରପ୍ରାଇଜ, ଆଉ ଆମେ ଦି ଜଣ ଦେବୁ ତାଙ୍କୁ ସାର୍ଟ, ମାନେ ଗୋଟେ ଗଞ୍ଜି। ଚାଲନ୍ତୁ ଦେଖିବା।
ଗଞ୍ଜି ହଉ ଯାହା ବି ହଉ ଯିବା ଦେଖିବା, କାରଣ ଆମେ ଆଗରୁ ଜାଣିଥିଲେ ଆମେ ଟିକେ ମାର୍କେଟ ବିଲ୍ଡିଂ ଯାଇଥାନ୍ତୁ କି ଆଉ କିଛି ଗୋଟେ ପ୍ଲାନିଂ କରିଥାନ୍ତୁ।
ଯାହା ବି ହଁ। ହଁ, ଆମେ ହଠାତ୍ କିନି କହିଥିଲେ।
ଆମର ବୋଉ ଆମକୁ 8-10 ଦିନ ତଳେ କହିଥିଲେ, କିନ୍ତୁ ଆମ ମାଇଣ୍ଡରେ ଜମା ନାହିଁ। ତ ଯିବା ଏଇ ବାଳଘାଟରୁ ଗୋଟେ କ'ଣ ଆଣିଦେବା, ସାର୍ଟ ଫାର୍ଟ ଗୋଟେ କ'ଣ ଆଣିଦେବା, ତାପରେ ଯିବା ଦେଖିବା ସେ କେତେ ଖୁସି ହେଇଯାଉଛନ୍ତି କି କ'ଣ ହେଉଛନ୍ତି। ତ ଏଠି ଆମେ ସାର୍ଟ ଚୁଜ୍ କରୁଥିଲୁ, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି ତ ଟିକେ ସ୍ୱେଟର ଟାଇପ୍ର ଗଞ୍ଜି ଦେଖୁଥିଲୁ। ଆଉ ପସନ୍ଦ ବି ପଳେଇ ଆସିଲା, ଯେହେତୁ ବ୍ଲାକ୍ କଲର୍ ତାଙ୍କର ଟିକେ ପସନ୍ଦ, ତ ବ୍ଲାକ୍ କଲର୍ ନେଇଗଲୁ। ନହେଲେ ବହୁତ ହି ଭଲ ଭଲ କଲେକ୍ସନ୍ ସବୁ ଥିଲା। ଏଠି ଗୀତ ବାଜୁଥିଲା ତ କପିରାଇଟ୍ ପଡ଼ିବ ବୋଲି ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି, ଭଏସ୍ ସେଠୁ କାଟି ନେଇଥିଲି। ତ ଚାଲନ୍ତୁ କେଉଁଟା ନେଉଛୁ ଆପଣ ଘରେ ଗଲେ ଦେଖିବେ। ନେଇଯିବା ସେଠି ପ୍ୟାକ୍ କରିକି ତାପରେ ଯିବା। ତ ଆସିଲା ବେଳକୁ ମଉସାଙ୍କ ଦୋକାନ ଦେଖିଦେଲି, ଆଉ ଗୁପଚୁପ୍ ଦେଖିକି ରହିପାରିଲିନି। ମୁଁ କହିଲି ଆଗେ ଗୁପଚୁପ୍ ଖାଇଦେବି, ଗୁରୁବାର ଥିଲା ତ ନାନୀ ଖାଇଲେନି, ମୁଁ ଏକା ଖାଇନେଲି। ବି କିଣା ହେଇଗଲା, ପ୍ୟାକ୍ ବି ତା କରିଦେଲି। ଏଇଟା କିନ୍ତୁ ଦେଖିଲେ କି ଭାବେନି ସାର୍ଟ ତ କିଣିଦେଲି। ତାପରେ ଯିବା, କାରଣ ଆମେ ସେଠି କିଛି ଭିଡ଼ିଓ କରିପାରିଲୁନି, ସେଠି ଗୀତ ଲାଗିଥିଲା ତ କପିରାଇଟ୍ କ୍ଲେମ୍ ଆସିବ, ତ ସେଥିପାଇଁ କିଛି ଭିଡ଼ିଓ କରିପାରିଲୁନି। ତ ଚାଲନ୍ତୁ, ଆମେ କେକ୍ ପଳେଇ ଆସିଲା, ସାର୍ଟ ପଳେଇ ଆସିଲା। ଘରେ ଗଲେ ପନିର ବୋଉ ବି ଆଣିଦେଇଛନ୍ତି, ତ ପନିର ତରକାରୀ ଆଉ ପୁରୀ କରିଦେବା। ତ ଭାଇ ଆସିଲେ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ ଦେଖିବା।
ହାଇ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ହେଉଛି ସନ୍ଧ୍ୟାବେଳେ ଆମର ଗୋଟେ ସବୁ ଟେଷ୍ଟି ଟେଷ୍ଟି ଜିନିଷ ହେବ। ମୁଁ ଯାଉଛି ବନେଇବି ସ୍ୟାଣ୍ଡୱିଚ୍, ଆଉ ଗୁନୁ ଚୁନୁ ଖାଇବେ କଲିଜା। ଦେଖେ, ଏଇଟା ମୁଁ ଖାଇବି। କିଏ ଆଣିଛନ୍ତି? ଏଇଟା ମୋ ପାଇଁ ଆଣିଛନ୍ତି ଗୋଟେ ପାଇଁ ନା? ନା, ମୋ ପାଇଁ ଆଣିଛନ୍ତି, ମୁଁ ଖାଇଦେବି, ତମ ପାଇଁ ନାହିଁ।
କାହା ପାଇଁ ଆଣିଛନ୍ତି?
ଆଉ ଚୁନୁ ମା, କ'ଣ ଖବର? ଚୁନୁ, ତମର କାଲି କ'ଣ ହେଇଥିଲା? କୁଆଡ଼େ ଯାଇଥିଲ ତମେ? କ'ଣ କୁଆଡ଼େ? ଆରେ ଭାଉଜ, ତମେ କୁଆଡ଼େ ଯାଇଥିଲ? ସନ୍ଧ୍ୟା ଦେବାକୁ ଭୁଲି ଯାଇଛ?
ଉଠ ଟିକେ, ଉଠ ଟିକେ।
ନା, ସନ୍ଧ୍ୟା ନାଇଁ, ବୋଉ କହିକି ବୋଉ ମାନେ ମନେ କହିକି
ହଁ, ରାତି ଆଉ ଆସିକି ତମେ କେମିତି ବାଉଳି ହେଲ? ତ ମହାବାଉଳି ହେଲା।
ଆଉ ତ କାଲି ରାତି ହେଇଗଲାଣି। କଣ
ଆଉ ଚାଲ, ଆମର ଏବେ ଚାହା ହବ, ତାପରେ ଚା ସାଙ୍ଗରେ ସ୍ୟାଣ୍ଡୱିଚ୍ ହବ। ସ୍ୟାଣ୍ଡୱିଚ୍ ପାଇଁ ସବୁ ଜିନିଷ, ସ୍ୟାଣ୍ଡୱିଚ୍ ମୁଁ କରିବି।
ସାଣ୍ଡୱିଚ ତମର?
ପନିର ପଳେଇ ଆସିଛି, ସବୁ ଆରେଞ୍ଜମେଣ୍ଟ କରିବା ଚାଲ।
ତ ଇଭିନିଂ ଟାଇମ୍ ସମସ୍ତେ ବସି ପଡ଼ିଲୁ। ଆସିଲା ବେଳକୁ ବରା ଆଣିଥିଲୁ, ଚାହା ହେଇଛି, ତ ଚାହା ବରା ସମସ୍ତେ ଖାଉଛୁ। ଆଉ ଭାଇ ସେଠି ଛୁଆଙ୍କୁ ଷ୍ଟିକ୍ ଆଣିଥିଲେ, ଚିକେନ୍ ଷ୍ଟିକ୍, ତ ସେଠି ଖୁଆଉଛନ୍ତି। ତ ଚାଲନ୍ତୁ ଚାହା ଫାହା ପିଇ ନେବା, ତାପରେ ଆମେ ପ୍ରିପାରେସନ୍।
ମୁଁ ଦେଖେଇଦେଲି, ବାବାକୁ ଦେଖେଇଦେଲି।
ଆଉ
ଆଉ ଖାଇଲେ କରିବ। ତମେ କରିଦିଅ, ତମେ କରିଦିଅ।
ତ ଚାଲନ୍ତୁ, ଆମେ ଘରକୁ ପଳେଇ ଆସିଲୁ। ଆଉ ଭାଇଙ୍କର ଆଙ୍କର ପଳେଇଛନ୍ତି ସେପଟକୁ। ତାଙ୍କର ଜନ୍ମଦିନ। ମୁଁ ଯେତେବେଳେ ସନ୍ଧ୍ୟାବେଳେ ଆଙ୍କୁ କହିଲି କି ଆଉ ତମର ଜନ୍ମଦିନ କ'ଣ କରିବା, ସେ କହିଲେ ମୋର ଗୋଟେ ଜନ୍ମଦିନ କ'ଣ କରିବା, ଆଉ କାର୍ ଆସୁ, କାର୍ ଆସିଲା ପରେ ଦେଖିବା ଗୋଟେ କ'ଣ କରିବା, ଆଉ ମୋ ଜନ୍ମଦିନ କିଏ କରୁଛି, ଏମିତି ଗୋଟେ କହିଦେଲେ। ତ ସିଏ ଆଉ ଜାଣିନାହାନ୍ତି କି ଆମେ ଏତେ ପ୍ଲାନ୍ କରିଛୁ ବୋଲି। ତ ଚାଲନ୍ତୁ ସେଲିବ୍ରେଟ୍ କରିବା ଆଉ ଫାଷ୍ଟ ସଜେଇ ନେବା। ସେ ତ ହାପି ବାର୍ଥଡେ ଆସିଥିଲା ନାନୀଙ୍କ ଜନ୍ମଦିନକୁ, ସେଇଟା ଲଗେଇଦେବା। ଆଉ ବେଲୁନ୍ ଅଳ୍ପ ଅଛି, ବେଲୁନ୍ ବି ଲଗେଇଦେବା। ନର୍ମାଲ ସେଦିନ ଯେମିତି ସେଲିବ୍ରେଟ୍ ହେଇଥିଲା ଆଜି ସେମିତି କରିବା। ଆଉ ସେଦିନ ଟିକେ ବାହାରୁ ଖାଇବା ଆସିଥିଲା, ଆଜି ଆମେ ଘରେ ପୁରୀ ପନିର ତରକାରୀ ବନେଇବା। ତ ସାଣ୍ଡୱିଚ୍ ବନେଇଥାନ୍ତୁ, କିନ୍ତୁ ଆସିଲା ବେଳକୁ ବରା ହେରିକା ଆଣିଦେଇଥିଲୁ, ତ ସମସ୍ତେ ଖାଇନେଲେ। ତ ଚାଲନ୍ତୁ ବନେଇବା, ଆଉ ତାପରେ ତାଙ୍କ ପାଇଁ ଗିଫ୍ଟ ଆଣିଛୁ ଦେବା। ଆପଣମାନଙ୍କୁ ବି ଦେଖାଏନି କୋଉ ସାର୍ଟଟା ଆଣିଥିଲୁ, ତ ସବୁ ଦେଖେଇବୁ। ତ ଚାଲନ୍ତୁ।
ଜଲ୍ଦି ହବ, ବହୁତ ଅଛି, ବେଲୁନ ଫୁକେଇଦେ ଜଲ୍ଦି।
ନାରୁଣୁ, ତୋ ଦାଦା ଜନ୍ମଦିନ ଆଜି, ତୁ କେକ୍ କାଟିବୁ?
ମୁଁ ଜଲ୍ଦି ଆସ।
ଧନ, ତମେ କେକ୍ କାଟିବ? କିଏ କେକ୍ କାଟିବ? ଧନ କାଟିବ? ଧନ।
ସବୁ ଏଇଠି ଅଛି, ଜଲ୍ଦି ଦେଖ। ଚାଲନ୍ତୁ, ଏଠି ବୋଉ ଆମର ବେଲୁନ ଫୁକଉଛନ୍ତି ଆଉ ନାରାୟଣ ଏଠି ବେଲୁନ ଇଏ କରୁଛନ୍ତି। ଆଉ ଏଠି ଚାଲିଛି ବାର୍ଥଡେ ପାଇଁ।
କେହି ନାହାନ୍ତି ବୋଲି।
କେହି ନାହାନ୍ତି ବୋଲି, ସତ କଥା।
ନହେଲେ ନାହିଁ ଭାଇଙ୍କର ତମର କରିଥାନ୍ତା।
ହଁ।
ହେଇଗଲା ଆମର ଛୋଟ ଏଇଟା। ସେ ଗୁରୁ ଟେବୁଲ ଆଣିଲେ ଜାଣିଦେବେ, ସେଥିପାଇଁ ଛୋଟ ଟେବୁଲଟା ରଖିଦେଲୁ। ଟିକେ ବେଲୁନ ସଜେଇ ଦେଇଛୁ, ଆଉ ସେଠି ବି କରିଦେଇଛୁ, ସେଠି ବି ଲଗେଇକି ସଜେଇ ଦେଇଛୁ। ତ ଚାଲନ୍ତୁ କେକ୍ ଆଣିକି ଥୋଇଦେବା, ରୁମ୍ର କବାଟ ଦେଇଦେବା। ଆସ, କେକ୍ ଆଣିକି ଥୋଇକି ରୁମ୍ କବାଟ ଦେଇଦିଅ।
ଜାନୁ, କିଛି କହିବୁନି।
କୋଉ ପାପାର ହାପି ବାର୍ଥଡେ କହିଲୁ? ହଁ, ତୁ ବାବା କହିଲେ ହାପି ବାର୍ଥଡେ କହିଦେବୁ, ଆଉ ପାପାକୁ କହିବୁନି।
ହେଇ ମହମ୍ମଦରେ ଶୁଣେ, ମହମ୍ମଦରେ କଣ ଲଗେଇବା
କହିବୁନି ଟି। ଯେତେବେଳେ ପାପା କବାଟ ଦେଇଥିବ, ଏ ଘରକୁ ଆସିବେ, ସେତେବେଳେ ପାପାକୁ ହାପି ବାର୍ଥଡେ କହିଦେବୁ। ହଁ, ଆକ୍ଚୁଆଲି ଉତ୍ତରା ପଳେଇଛନ୍ତି, କାରଣ ସେ କିଛି ବି ଜାଣିନାହାନ୍ତି।
ହେଲା।
ଜାଣିଥିଲେ, ଟିକେ ଟିକେ ବି ଜାଣିଥିଲେ ରହିଯାଇଥାନ୍ତେ ନା, କିଛି ବି ଜାଣିନାହାନ୍ତି, ତ ସେଥିପାଇଁ ଉତ୍ତରା ପଳେଇଛନ୍ତି।
ହଁ।
ଆଉ କେବେ ବି ଆମେ ଏମିତି ପ୍ଲାନିଂ କରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ ରୋଷେଇ ସେଇ ଟାଇମ୍ରେ କରିନେବା, କାରଣ ବୋଉ ଟିକେ ଜଲ୍ଦି ଖାଇକି ଶୋଇବେ। ରୋଷେଇ କରିଦେବା, ଯେତିକି ହେଇଥିବ ସେ ଆସିଲେ କେକ୍ କଟିଂ କରିଦେବା। ଆମେ ଏପଟେ ସବୁ ସଜାଡ଼ିକି ଥୋଇଛୁ, ଖାଲି କେକ୍ଟା ମେଲ୍ଟ ହେଇଯିବ ବୋଲି ଫ୍ରିଜ୍ରେ ରଖିଦେଇଛୁ। ତ ଆସିଲେ ସାଙ୍ଗେ ସାଙ୍ଗେ କେକ୍ଟା, ବାହାର ଗେଟ୍ଟା ସେଥିପାଇଁ ଦିଆହେଇଯାଇଛି, ସଜାଡ଼ି ହେଇଯାଇଛି। ଏସବୁ ସାଧା ମସଲା, ଆଉ ଥରେ ଖାଲି ଚାରମଗଜ କାଜୁ ବାହାରିବ। ଆଉ ଏଠି ପନିର ଅଳ୍ପ ପଡ଼ିଛି, ଆଳୁ ଆଉ ନାନୀ ପୁରୀ କରୁଛନ୍ତି। ତ ଚାଲନ୍ତୁ କରିଦେବା। ଆଉ ଏଠି ଆମର ଚାଲିଛି ପନିର ଚିଲି, ୱେଟ୍ କରିଛନ୍ତି ଖାଇବେ ବୋଲି।
ଶାନ୍ତି ବନ୍ଦ କରିଦବୁ।
ଏଠି ଆମର ମସଲା।
ଆସ ଗୋଟେ କଥା କହିବି, ଆସ ଗୋଟେ କଥା କହିବି, ଆସ ଗୋଟେ କଥା କହିବି, ଆସ ଆସୁନ, ଆସୁନ, ଆସୁନ।
କଣ କରିଥାଉ ବୋଲି।
ଏଇ ଦିଟାକୁ ବନାଅ, ଏଇ ଦିଟା।
ଏଇନା କଟା ହବନି, ଟିକେ ରହିଯା।
ଆଚୁନ ରାଧେ, କେମ୍ ଡାକୁଛି?
କହୁଛି ଆସୁନ।
ଆଚୁନ, ଆଚୁନ।
କଣ ଦେବେ?
ଏଇଟା ସିକ୍ରେଟ କି
ବସ। ପ୍ୟାଣ୍ଟ ପିନ୍ଧିବନି, ସେ ପ୍ୟାଣ୍ଟ ଦଉନି।
ଲୋକ ହାଫ ପ୍ୟାଣ୍ଟ।
ତୁ ଜାଣିଥିଲୁ କେକ୍ କାଟିବା, ମତେ ଭିଡିକି ଆଣୁଛି ବା, କୁନି ଭିଡିକି ଆଣୁଛି।
ଏଇଟା ପ୍ରିୟାଙ୍କ ତରଫରୁ। ଶୁଣ ଶୁଣ, ଆମ ଦି ଜଣ ତରଫରୁ ଏଇଟା।
ଦି ଜଣ ଛିଡ଼ା ହଉନ।
ଆମକୁ କହିଲେ ପନିର ଆଣିଥିଲେ, ପଇସା ଦେଲେ, କେକ୍ ଆସିଲା।
ଏଇ ଗିଫ୍ଟ ଆମେ ଆଣିଛୁ।
ଏଟା ବହୁତ ସରପ୍ରାଇଜ ଦେଇଛି ଗୋଟେ। ଆଉ ସେପଟେ ଛିଡ଼ା ଯା ବୋଉ।
ଶୁଣୁ,
Happy birthday.
ନିଅ
ହଉ, ଗିଫ୍ଟ ଦେଇ କହୁନ ହାପି ବାର୍ଥଡେ କହିଦେଲୁ।
ହାପି ବାର୍ଥଡେ ଟୁ you କହିଦେ ବାବାଙ୍କୁ।
ଡୁଗୁ କହିଦେ, ଡୁଗୁ ଯା, ବାବା ନାଉ ହେଇଯା, ନାଉ ହେଇଯା, ନାଉ ହେଇଯା।
ଧନ, କେକ୍
ବସ ବସ ବସିକି ଏଠି ଦେଖିବା, ଏଥିରେ କଣ ଅଛି ଦେଖିବା।
ଗିଫ୍ଟ ଦେଖେ, ଗିଫ୍ଟ। ତାର ହାପି ବାର୍ଥଡେ।
ମୋର କଣ ସେଟା?
ୱାଓ।
ଗଞ୍ଜିଟା
ନାଇଁ, ସାର୍ଟ ଭଳିଆ ଲାଗୁଛି ଗଞ୍ଜିଟା।
ପିନ୍ଧ।
ପିନ୍ଧ, ପିନ୍ଧ।
କିଏ ଆଣିଲା ଏଇଟା ଭାଇ?
ଭାଇ ବି ଆଣିବ, ଆମେ ଦି ଜଣ ଆଣିବୁ। ଭାଇ, ଆମେ ଯାଇଥିଲୁ।
ହଁ ବୋପଲୁ, ହଁ ମୁଁ ଆଣିଛି।
ଆରେ ପିନ୍ଧୁନ, ପିନ୍ଧ, କେକ୍ କାଟିବ।
ହଁ, ଯା
ନାଇଁ,
ନାଇଁ ନାଇଁ, ସେଇଟା ପିନ୍ଧିକି କାଟିବ।
ନାଇଁ ନାଇଁ,
ଯା, ଚେଞ୍ଜ କରିକି ଆସିବୁ।
ଭାଇ ଜାଣିନଥିଲେ, ଭାଇ ଏଇଟା ଆଣିକି ଆସିଥିଲେ। ଏଇଟା ଜଣା ପଡ଼ିଲା ଗୋଟେ ବାର୍ଥଡେ ଗାର୍ଲ।
Black black boy,
Boy. Black boy.
ତୁ Gender change କରିଦଉଛୁ।
black.
ଆଇଛି, ଯା ଜଲ୍ଦି ବା।
ଏଠୁ କୁଆଡେ ବସ।
କହ ଗିଫ୍ଟ ଦେ, କହ ଗିଫ୍ଟ ନିଅ। ବାବା ଦେଇଦେଲୁ, କହ ନିଅ, କହ ନିଅ।
ଏପଟେ।
ଗିଫ୍ଟ ଦେଇଛି, ନିଅ।
ଜରି ଦଉଛି।
ଏ ପାଖରେ ବସ, ଯା ବସିବୁ ଯା।
ମହମବତୀ ଲଗେଇଲନି।
ଏଇଟା ତ ହାପି ବାର୍ଥଡେ ଲାଗିଛି ଆମର।
ନା ନା, କରା ହେଇନଥିଲା, ଆଜି ସବୁ ଲଗେଇଛୁ। ଏଇନା ଲଗେଇଛୁ ବେଲୁନ ସବୁ ଛୁଆ ଫୁଟେଇ ମୁଁ ଲଗେଇ ଦଉଛି।
ଧନ, ଏମିତି କରିଦିଅ ହାପି ବାର୍ଥଡେ। ଏମିତି ହାତ। ଚୁନୁ, ଚୁନୁ ଏମିତି, ଚୁନୁ ଏମିତି, ଚୁନୁ ଏମିତି, ଚୁନୁ ଏମିତି। କାହାକୁ କାଟିବ?
Start.
ଆରେ କଣ ଜଳେଇଲନି?
1, 2, 3, start. Happy birthday to you,
Happy birthday to you.
Happy
happy birthday to you,
Happy birthday to you.
ତାର ନାଁଟା କହୁନ କାହାର?
happy birthday to Munu, happy birthday to you.
To you.
ତାଳି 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 ରାଧେ ରାଧେ ତାଳି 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 ତାଳି।
ତାଳି ମାର ତାଳି। ଉଠିଲା ଉଠିଲା ନାରଣ।
ନାରାୟଣ ଆଣ ନାରାୟଣ
ନେଇ ଆସ ନାରଣକୁ।
ଧନୁଆ, ମାମା କେକ୍ କଟା ହଉଛି, ଆ
ଚିନୁ ଖାଇଦେ, ଚିନୁ ଖାଇଦେ ତୁ ଆଗ।
ମାଟେ ଖାଇଦେ, ମାଟେ ଖାଇଦେ ଖାଇଦେ ଖାଇଦେ।
ଆ।
ବୋଉ ଖୁଆଇଦେ, ବୋଉ ବୋଉ ବୋଉ।
ଏ ଅସନା କରନି, ଅସନା କରନି, ଅସନା କରନି। ଦେ ଛୁରୀ ଦେ, ମୁଁ କାଟିକି ଦେବି। ମୁଁ କାଟିକି ଦେବି ସମସ୍ତଙ୍କୁ ପିସ୍ ପିସ୍ କରିକି।
ନାରାୟଣ ମୁହଁକୁ ଅନେଇଲୁ ରାଧେ, ରାଧେ ନାରାୟଣକୁ ଏପଟକୁ ଅନା।
ର ର ରୁ, ମୁଁ ଚେରି ଦଉଛି, ରୁ। ନେ ଚେରି ନେ, ଚେରି ଚେରି ନେ, କୁନୁ ଚେରି ନେ।
ପ୍ରିୟା କୁହା।
ତାକୁ ଦିଅ, ସେ କାନ୍ଦିଲେ।
ତମେ ଆଗ ନେଇଯାଅ।
ମତେ ଟିକେ ଦେ।
ଚେରି ବା।
ଦେଖିଲୁ ଦାଦା, ପ୍ୟାଣ୍ଟ ଗୋଟେ ଆଣିଲା।
ଏ
ଚିନି ଚିନି ପ୍ୟାଣ୍ଟ ଆଣିଲେ ପୁଅର। ଏଇ ଡାଇନିଂ ଟେବୁଲ ତିଆରି କରୁଛୁ, ଡାଇନିଂ ଟେବୁଲ ତିଆରି କରୁଛୁ।
କଣ
ମୁଁ ତାକୁ ଖୁଆଇବି।
ମୁଁ ପ୍ୟାଣ୍ଟ ଉଠଉନି, ସେତିକି ଥାଉ। ନାରାୟଣଙ୍କ ବେଲୁନ ଛୁଉଁଛି।
ମୁଁ କାଟୁଛି, ମୁଁ କାଟୁଛି, ଅସନା କରନା। ମୁଁ କାଟିକି ସାଇଜ ସବୁ ପ୍ଲେଟରେ ଆଣିବି।
ଇଏ କିରେ ନାରାୟଣଙ୍କ ଶୋଇ ପଡ଼ିଥିଲା, କେକ୍ କଟା ହେଲା ପରେ ଉଠି ଦେଖୁନୁ କେମିତି ଖାଉଛି, ବଡ଼ ପିଲାଟା।
ଅନେଇଲ ତାକୁ, କେକ୍ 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 ପାଟିରେ ଲଗା।
ନା ନା, ଏଇଠି ଏଇଠି ଦେଖ, ଏପଟେ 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 ଦେଖ।
ସେଇ ହାତ ଲଗଉନ, ହାତ ଲଗଉନ।
ନାଇଁ ନାଇଁ, ସେ ଧଇଲେ ଖାଇବ। ଏଇଠି ଏଇଠି ଧନ, ଏଇଠି ଏଇଠି
ଧନ ହେଇଠି
ଧର, ଅସନା କରନି, ମୁଁ ଦେବି।
ଏଇଠି
ଫ୍ରିଜରେ ରଖିବା, ଖାଇବା ପଛରେ।
ଫ୍ରିଜରେ ରଖିବା।
ଏଇଠି ଏଇଠି।
ଧନ ଧନ, ଅସନା କରନା, ମୁଁ କାଟିଦିଏ।
ଚ ମାମା କାଟିଦଉ।
ମୁଁ ଆଉ ଗୋଟେ କେକ୍ ରଖିଛି ତମ ପାଇଁ, ତମେ ସେଇଟା କାଟିବ।
ଖାଇବ ଖାଇବ।
ମୁଁ
ତମେ ଇଆଡ଼େ ନା, ଇଆଡ଼େ ନା।
ଗୁନୁ ଚୁନୁଙ୍କର କେକ୍ କଟିଂ,
ବନିଅ ବନିଅ।
ଦେଖ ଦିଅ ତ ପାଟି।
ଏଇଟା ବାବା, ମୁଁ ଦଉଛି, ମୁଁ ଦଉଛି।
ରାଧାସ୍ୱରର ସରପ୍ରାଇଜ।
ମୁଁ ସମସ୍ତଙ୍କୁ ଦେବି କାଟିକି ସାଇଜରେ। ଏ ଧଇଲ।
ଏଇ ନାରାୟଣ କି ହଁ ପୁରା ଖାଇ ପକଉଛି।
ମୋ ଫୋନ ତୋ ପାଖରେ ଚୁଡ଼ି।
ଆରେ ମୁଁ ରଖିଛି କହୁଛି।
ବୋଲିଦେଲୁ।
କପିରାଇଟ୍ ପଡ଼ିବ।
ଦେଖନ୍ତୁ ମୋ ଝିଅକୁ ବାର୍ଥଡେ ସେଲିବ୍ରେଟ କରୁଛି ମୋର।
ଧନ, ଆଜି କାହା ହାପି ବାର୍ଥଡେ? ଧନ,
କେମିତି କରୁଛି ମୁହଁଟା।
ତୋର ହାପି ବାର୍ଥଡେ।
ଆଉ ଆମ ନାରାୟଣ ଏଠି ବସିକି ଆମ ସାଙ୍ଗେ କେକ୍ ଖାଉଛନ୍ତି। ନିଅ।
ହ୍ୟାଲୋ।
ତ thank you ପୁରା ଫ୍ୟାମିଲି କି ମୋ ବାର୍ଥଡେକୁ ଏମିତି ସେଲିବ୍ରେଟ କରିଥିବାରୁ।
ଆମେ ଯୋଉ ଦେଲୁ ତମକୁ ଗିଫ୍ଟ, ତା ପାଇଁ ଦଉଛୁ କହିଲନି।
ମତେ ମୋ ଲାଇଫରେ ପ୍ରଥମ ଥର ପାଇଁ ମୋ ବାର୍ଥଡେ ସେଲିବ୍ରେଟ ହେଲା।
ନା ନା, ଆମକୁ ଦେଇଛି ଗିଫ୍ଟ ଯୋଉ ଦେଲୁ ପିଲା।
କେହି ବାସିରେ ପଚାରନ୍ତିନି ରେ ମତେ।
ହଁ, ପଚାରିବି ଆଉ। ଶୁଣ, କାହିଁ କିଛି କହିଲନି ତ?
ଆଉ ଗିଫ୍ଟଟା ଦେଇଛନ୍ତି, ମୁଁ ପିନ୍ଧିଛି ଦେଖନ୍ତୁ, ବ୍ଲାକ୍ ଗଞ୍ଜି।
ପିଲାଟା ହଉଛି, ଆମେ କୁଆଡେ ଯାଇଥିଲୁ? ଅମୁର ପାଇଁ ଯାଇଥିଲୁ, ଆଉ କୁଆଡେ ଯିବୁ?
ଚାଲ ଚାଲ ଚାଲ, ଯାଅ, ବହୁତ ବହୁତ ଧନ୍ୟବାଦ।
ଆଉ ରାତିରେ ହଉଛି ପୁରୀ ପନିର ତରକାରୀ।
ରେଡି ଆଉ। ଆରେ ନାରାୟଣ, ନାରାୟଣ, ଓ ନାରାୟଣ, ଦିବୁନା କାହିଁକି ରେ? ଏ ଦିବୁନା କ'ଣ ପୁରୀ ଖାଉଛନ୍ତି? ଜନ୍ମଦିନରେ ପନିର ତରକାରୀ ପୁରୀ। ଚାଲ ଖାଇଦିଅ ଖାଇଦିଅ। ଆଉ ଚୁନୁମା, ଗୁନୁମା କାହାନ୍ତି? କୁଆଡ଼େ ଗଲେ ଗୁନୁମା? ବୁଲିବାକୁ ଯାଇଛି। ଆଉ ତମେ କାହିଁ ଘରେ ଅଛ? ସିଏ ତ ଭ୍ରମଣ କରିବାକୁ ଚାଲିବ ସବୁବେଳେ। ଆଉ କ'ଣ ଖବର? ପୁରୀ ସାଙ୍ଗରେ ପନିର। ଆଉ ତମର କ'ଣ ଖବର? ସଫେଇ କାମରେ ଲାଗିଛନ୍ତି ସାନ ବୋଉ, ବଡ଼ ବୋଉ ଖାଇବାକୁ ଦେଉଛନ୍ତି।
ସବୁ କେମିତି ଲାଗିଲା? ତୋ କଣ ଭାବିଲଣି? ଭିଡି ଯୋଉ ନେଲି, କିଏ ଡରିଗଲ?
ମୁଁ ହେଲେ ନେଇକି ବାଡ଼ିବ ନା କ'ଣ ତା ଭିତରେ ରାଧିକା?
କେମିତି ହେଲେ କହିଲୁ? ମୁଁ ଡରିଗଲି। ମୁଁ କହିଲି, କଣ ଜମା ଯାଉନାହାନ୍ତି ସତେ? କଣ ପାଇଁ ଭାବିଲ? କଣ ଭାବିଲ? ଯାଉନ, ମୁଁ ଇଏ କରିବି।
ମୁଁ କିଛି ଭାବ ଥିଲା। ଇସ୍, କଣ କଲା?
ଆମେ ତ
ମତେ ଆପା ତ ଦେଇନ।
ତାକୁ ଡରି ଡରି ରଖିଲୁ। ଖାଲି କହୁଛି କହିଦେବି, ଖାଲି କହୁଛି କେକ୍ କଟା ହବ କହିଦେବି।
କ'ଣ ଏମିତି ନାହିଁ ଗ୍ୟାଲେରୀ। ଆସୁନ ଏପଟକୁ ଆସ, ବୁଲିକି ଆସ, ଏପଟେ ଆସ।
ରହ ଟିକେ।
ତ ଚାଲନ୍ତୁ, ମାଷ୍ଟର ସେଫ୍ ଚାଲିଛି, ଆମ ଓଡ଼ିଶାର ଜଣେ ମାଷ୍ଟର ସେଫ୍କୁ ଯାଇଛି। ତ ମୁଁ ଭାବୁଛି ନେକ୍ସଟ ଏପିସୋଡରେ ମୁଁ ଭାଉଜଙ୍କୁ ପଠେଇବି। ଭାଉଜ ଯିବେ ମାଷ୍ଟର ସେଫ୍, ସେ ବଢ଼ିଆ। ଭାଉଜ, ତମେ କ'ଣ କରିବ?
ସେ ପୁରା ନାଲି ନାଲି ପକେଇକି ସେ ଯୋଉ କୋବି ତରକାରୀ, ଚିଲି କଟଲେଟ୍, ଏଇ ତ ଭାଉଜ କରିଦେଲେ ଗଲା।
କୋବି କକଲେଟ, ଖାଲି କଲର ପକେଇଦେବେ।
ଯେତକ ସବୁ ଜଜେସ୍ ଅଛନ୍ତି ତାଙ୍କ ମୁହଁ ପୁରା ନାଲି, ସେ ପୁରା ଖୁସି। ଆଉ ତ ଚାଲନ୍ତୁ, ଆଜି ଆମର ବାର୍ଥଡେରେ ଭାଉଜ ବନେଇଛନ୍ତି ଚିଲି, ଚିଲି ନୁହଁ, ଏଇଟା ହେଉଛି ପନିର ବଟର ମସଲା ଆଳୁ ସହିତ ଆଉ ପୁରୀ। ଚାଲନ୍ତୁ ଖାଇଦେବା। ଆଉ ବାର୍ଥଡେ ଟ୍ରିଟ୍ ବାକି ରହିଲା, ସେଟା ଆମେ ଯାଇକି ବାହାରେ କରିବା ସେଲିବ୍ରେଟ୍। ଆଉ
ଆଉ ତମର? ମୋର କିଛି ନାହିଁ,
ଚାଲ ଖାଇଦେବା। ଆଉ ବାର୍ଥଡେ ଟ୍ରିଟ୍ଟା କୋଉଦିନ ଭଲ ଲାଗେ ସେଲିବ୍ରେଟ୍ କରିବା। ଗୁନୁ, ମତେ ଆପା ଦେଇନ। ଓ ଓ ତମେ ମତେ ହାପି ବାର୍ଥଡେ କହିଛ?
ଆରେ ତମର କଣ ହଉ,
ବାର୍ଥଡେ।
ତ ଚାଲନ୍ତୁ, ସେଲିବ୍ରେଟ୍ ସରିଗଲା ଆଉ ଖାଇବା ପିଇବା ସରିଗଲା। ଆଜି ଆକ୍ଚୁଆଲି ତରକାରୀଟା ବହୁତ ହି ବଢ଼ିଆ ହେଇଥିଲା,
ମାନେ ପୁରା ବଟର ଭଳିଆ ଲାଗୁଥିଲା।
ବଢ଼ିଆ ହେଇଥିଲା ତରକାରୀଟା, ଆଉ କେକ୍ ବି ବହୁତ ଭଲ ହେଇଥିଲା। ଆଉ କେକ୍ ଅଳ୍ପ ରହିଯାଇଛି, କାଲି ଖାଇବୁ, ଆଜି ଆଉ ମାନେ ପେଟରେ ଜାଗା ନାହିଁ ଜମା। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ସେଲିବ୍ରେଟ୍ ହେଲା ଆଉ ମାନେ ବହୁତ ଭଲରେ ବି ହେଲା। ସେ ପୁରା ସରପ୍ରାଇଜ୍ ହେଇଗଲା, ମାନେ ବିଲିଭ୍ ବି କରିପାରିଲେନି। ଯେତେବେଳେ ତାକୁ ଭିଡ଼ିକି ନେଲେ ବି ସେ ଜାଣିପାରିଲେନି, ମାନେ ଟିକେ
ମାନେ ସେ ପୁରା ଜମା ଡରିଗଲେ। କଣ ପାଇଁ କେଜାଣି, ମୁଁ ବୁଝିପାରିଲିନି କାଇଁ ଡରିଗଲେ।
1% ବି ସେ ଜାଣିନଥିଲେ କି ତାଙ୍କର ଏମିତି ସେଲିବ୍ରେଟ୍ ହେବ ବୋଲି।
ହଁ,
ତ ଚାଲନ୍ତୁ, ବହୁତ ଭଲରେ ହେଲା। ଆପରେ ପୁଣି ଆସୁଛି ଭାଇଙ୍କର ଆସୁଛି, ତ ନେକ୍ସଟ ଆସୁଛି ଭାଇଙ୍କର, ତ କେବେ ଆସୁଛି ଆଗକୁ ଜାଣିବେ।
କାନ୍ଦିବେ। ହଁ।
ତାପରେ ଆସିବ ଡାଇରେକ୍ଟ ପୁଅର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ହଁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।